ବାପା ମା ଗଲା ପରେ ସମ୍ବିତ କେବେ ଜେଜେମାକୁ ଛାଡ଼ି କୁଆଡ଼େ ଯାଇନି। ଜେଜେମାର ବୟସ ପାଖାପାଖି 85ରୁ 90 ଭିତରେ ହେବ, କିନ୍ତୁ ଆଜି ବି ତା ଭିତରେ ଏତିକି ଶକ୍ତି ଯେ ନାତି ଟୋକାକୁ ଭଳିକି ଭଳି ଖାଇବା ପରସି ଦିଏ। ଦେହଟା ସେଦିନ ଟିକେ ଭଲ ଲାଗିଲାନି, ଜ୍ୱର ଜ୍ୱର ଲାଗିଲା ବୋଲି ସମ୍ବିତ ଡାକ୍ତର ଦେଖାଇବାକୁ ଯାଇଛି। ଜେଜେମାକୁ କହିଦେଇ ଯାଇଛି, ଜେଜେମା, ମୋ ପାଇଁ ବାସି ପଖାଳ, ଶାଗ ଭଜା ଆଉ ବଡ଼ିଚୁରା କରି ରଖିବୁ, ଆଉ ମନେ କରି ତୁ ଖାଇ ଦେଇଥିବୁ, ମୁଁ ଫେରିଲେ ଖାଇବି। ଆଜକୁ ପ୍ରାୟ 1.5 ମାସ ହେଇଯିବ। ଜେଜେମା ସବୁଦିନ ସଜ ଭାତ କରୁଛି, କାଲି ପାଇଁ ପଖାଳ ରଖୁଛି, ନାତି ଆସିଲେ ଖାଇବ। ସେପଟ ରୁମ୍ରେ କୋଭିଡ଼ ହସ୍ପିଟାଲରୁ କଲ୍ ଆସି ଆସି ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଛି, ସୁଇଚ୍ ଅଫ୍ ହେଇଯାଇଛି।